ଆର୍ଏସ୍ପିର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ରିକ୍ସର ରଣହୁଙ୍କାର। ବିଗତ କିଛି ମାସ ଧରି ଆର୍ଏସ୍ପି ଉତ୍ପାଦନ ଓ ଉତ୍ପାଦକତା, ଲାଭ ସବୁଥିରେ ଅଗ୍ରଗତି କରିଛି। ଏଥିରେ ଆର୍ଏସ୍ପି କର୍ମଚାରୀଙ୍କୁ ସାବାସୀ ମିଳିବା ଜାଗାରେ କର୍ତ୍ତୃପକ୍ଷଙ୍କ ଏଭଳି କିଛି କାର୍ଯ୍ୟ ଶ୍ରମିକମାନଙ୍କର ମୁଣ୍ଡବଥାର କାରଣ ସାଜିଛି। ଏହାର ପ୍ରତିବାଦରେ ବିଏମ୍ଏସ୍ର ସହ ପ୍ରଭାରୀ ହିମାଂଶୁ ବଳଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ସଂଗଠନର ପତାକା ଧରି ସହର ସେବା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରମୁଖ ଦାବି ମଧ୍ୟରେ ଅବସରପ୍ରାପ୍ତ କର୍ମଚାରୀ ଲାଇସେନ୍ସ ଆକାରରେ ଯେଉଁ ଘର ନେଇଛନ୍ତି, ତାର ସମ୍ପ୍ରସାରଣ ଭାଙ୍ଗିବା ପାଇଁ ନୋଟିସ୍ ଦେଲାଣି। ଭଙ୍ଗା ଦଦରା କ୍ୱାର୍ଟରକୁ ଚଢ଼ା ଦରରେ ଅବସରପ୍ରାପ୍ତ କର୍ମଚାରୀ ଲାଇସେନ୍ସ ଆଧାରରେ ନେଇ ବଡ଼ ପରିବାର ଦୃଷ୍ଟିରୁ ଯଦି ସମ୍ପ୍ରସାରଣ କରି ରହୁଛି, ତାହେଲେ ଅସୁବିଧା କେଉଁଠି? ଅନେକ ଘର ଖାଲି ପଡ଼ିଛି। ଖାଲି କ୍ୱାର୍ଟରରେ ସନ୍ଧ୍ୟାରେ ଅନୈତିକ କାର୍ଯ୍ୟ ଚାଲେ। ଏଥିରୁ ବର୍ତ୍ତିବା ପାଇଁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଲାଇସେନ୍ସ ଆକାରରେ ଓ ରିଟେନସନ୍ ସ୍କିମ୍ ଜରିଆରେ ଘର ଦିଆଯାଉଛି। ସେଥିରେ କମ୍ପାନୀ ଭଡ଼ା ମଧ୍ୟ ଅସୁଲ କରୁଛି। ଏସବୁ ସୁବିଧା କଟିଲେ କେହି ବରଦାସ୍ତ କରିବେ ନାହିଁ। 1200ରୁ ଉର୍ଦ୍ଧ୍ୱ କ୍ୱାର୍ଟର ଶ୍ରମିକଙ୍କୁ ସେକେଣ୍ଡ ୟୁନିଟ୍ କ୍ୱାର୍ଟର ଭାବେ ପ୍ରଦାନ କରାଯାଇଛି। ସିନିୟର ଶ୍ରମିକ ତାଙ୍କର କ୍ୟାଟେଗୋରୀ ଅନୁଯାୟୀ 2BR ଘର ମିଳିବା କଥା। ମାତ୍ର ଅଳ୍ପ ଘର ଯୋଗୁଁ ତାଙ୍କ କ୍ୟାଟେଗୋରୀରେ ଘର ହିସାବରେ ଦେଇ ହେଉନାହିଁ। ତେଣୁ ଦ୍ୱିତୀୟ କ୍ୱାର୍ଟର ଦିଆଗଲା। ମାତ୍ର ଏବେ ସେ ସୁବିଧା କାଟିବା ପାଇଁ ବାହାରିଲାଣି। କର୍ତ୍ତୃପକ୍ଷ ଯେଉଁ କାମ ଅଗ୍ରାଧିକାର ଭିତ୍ତିରେ କରିବା କଥା, ଯଥା କ୍ୱାର୍ଟର ମେଣ୍ଟେନାନ୍ସ, ନୂଆ କ୍ୱାର୍ଟର ମରାମତି ପାଇଁ 2 ବର୍ଷ ସମୟ ଲାଗିବା, ପାଇଖାନା କବାଟ ଭାଙ୍ଗିଲେ 6 ମାସ ସମୟ ଲାଗୁଥିବା ବେଳେ ଏସବୁ କରିବା ପାଇଁ କ'ଣ ଷ୍ଟିଲ୍ ମନ୍ତ୍ରୀ ଓ ଷ୍ଟିଲ୍ ସେକ୍ରେଟାରୀ ମନା କରିଛନ୍ତି ବୋଲି ବିଏମ୍ଏସ୍ ସମର୍ଥିତ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ପକ୍ଷରୁ ପ୍ରଶ୍ନ କରାଯାଇଛି। କର୍ତ୍ତୃପକ୍ଷ ନ୍ୟାୟବନ୍ତ ହୋଇ ଟାଉନସିପ୍ କର୍ମଚାରୀଙ୍କୁ ପ୍ଲାଣ୍ଟ ଭିତରକୁ ବଦଳି କରିଛନ୍ତି। ମାତ୍ର ଦୁରାରୋଗରେ ପୀଡ଼ିତଙ୍କୁ ପ୍ଲାଣ୍ଟର ଧୂଳି ଧୂଆଁରୁ ବଞ୍ଚିବା ପାଇଁ ଟାଉନସିପ୍କୁ ଅଣାଯାଇଥିଲା। ଏବେ ତାଙ୍କୁ ମଧ୍ୟ ଛାଡ଼ ନାହିଁ। ନ୍ୟାୟବନ୍ତ କର୍ତ୍ତୃପକ୍ଷ ଯଦି ନ୍ୟାୟର ବାନା ଉଡ଼ାଉଛ, ତେବେ 39 ମାସର ଏରିୟର ପ୍ରଦାନ କରୁନ କାହିଁକି ବୋଲି ସଂଘ ପ୍ରଶ୍ନ କରିଛି। ଆଜିର ଗଣବିକ୍ଷୋଭରେ ବିଏମ୍ଏସ୍ର ଅଖିଳ ଭାରତୀୟ ନେତା ତଥା ଇସ୍ପାତ ସହପ୍ରଭାରୀ ହିମାଂଶୁ ବଳ, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ ରାଜେନ୍ଦ୍ର ନାଥ ମହନ୍ତ, ରିକ୍ସର ଅଧ୍ୟକ୍ଷ ପ୍ରଦୋଷ ପଣ୍ଡାଙ୍କ ସମେତ ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ବିଏମ୍ଏସ୍ର ସହପ୍ରଭାରୀ ହିମାଂଶୁ ବଳ ପ୍ରତିକ୍ରିୟା ଦେଇ କହିଥିଲେ।